ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସିକି ଆମେ ପହଞ୍ଚିଛୁ କେଉଁଝର ସ୍ଥିତ DAV public ସ୍କୁଲଠାରେ। ତେବେ ଦୂରବାର୍ତ୍ତା ଡିଜିଟାଲ ଲାଇଫ୍ ତରଫରୁ ଆୟୋଜିତ ନିଆରା କାର୍ଯ୍ୟକ୍ରମ ମାଇ ସ୍କୁଲ ମାଇ ପ୍ରାଇଡ୍, ଏ କାର୍ଯ୍ୟକ୍ରମକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁକି ଆଜି ଆସିକି ଆମେ ପହଞ୍ଚିଛୁ DAV public ସ୍କୁଲରେ। ଏବଂ ଚାଲନ୍ତୁ ଭିତରକୁ ଯିବା, ସେଠିକାର ପରିବେଶ ଦେଖିବା, ପାରିପାର୍ଶ୍ୱିକ ସ୍ଥିତି ଦେଖିବା, ସ୍କୁଲର ପ୍ରିନ୍ସିପାଲ ସାର୍ଙ୍କ ସହିତ କଥା ହେବା ଏବଂ ଏଠିକାର ପିଲାଙ୍କ ସହିତ ମିଶିବା ଆଉ ଦେଖେଇବା ଯେ ତାଙ୍କ ଭିତରେ କ'ଣ ରହିଛି କଳା।
Let us start our national anthem.
Jana Gana Mana अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
बोलो सभी को। Stand ready.
ନମସ୍କାର, ମୁଁ DAV public school କେଉଁଝରର ପ୍ରିନ୍ସିପାଲ। ଆଉ July 2000, sorry, July 10, 2023ରେ ମୁଁ ଜଏନ୍ କଲି ଏଠି। ମୁଁ ମୋର ପାଷ୍ଟ କ୍ୟାରିୟର ବି ମୋର ଟିଚିଂ ଏକ୍ସପିରିଏନ୍ସ 10 ଇୟର୍ସ, 10 ଇୟର୍ସର ଟିଚିଂ ଏକ୍ସପିରିଏନ୍ସ ଅଛି। About the school, actually ସ୍କୁଲର ହେଉଛି, it's a very good school in Keonjhar town. Keonjhar ଟାଉନରେ ବହୁତ ଭଲ ସ୍କୁଲ। ଆଉ ଏଇଟା 1983ରୁ ହେଲାଣି, ସ୍କୁଲ ସ୍ଥାପିତ ହେଇଛି। ନିୟର ଆବାଉଟ୍ ଏଠି ପାଖାପାଖି 700 ପିଲା ପାଠ ପଢ଼ୁଛନ୍ତି। ଆଉ ଏଠି ଆମର ସ୍ପେସିଆଲି ଫୋକସ୍ କରାଯାଏ ଟିଚିଂ ସ୍କିଲ୍ ଆଉ ଛୁଆଙ୍କର ସ୍କିଲ୍ ଡେଭଲପମେଣ୍ଟ ଅଲସୋ।
ଆମର ହେଉଛି ସ୍ପୋର୍ଟସ୍ ଇକ୍ୱିପମେଣ୍ଟ ବହୁତ ବଢ଼ିଆ ଅଛି। ଛୁଆମାନେ ବି ବହୁତ ଭଲ କରନ୍ତି ସ୍ପୋର୍ଟସରେ। ଆଉ ପ୍ରତିବର୍ଷ ଆମର ପ୍ୟାରେଡ଼ରେ ନିହାତି ଗୋଟେ ଟ୍ରଫି, ମିନ୍ସ 15 ଅଗଷ୍ଟ ହଉ କି 26 ଜାନୁଆରୀ, ଡିଷ୍ଟ୍ରିକ୍ଟ ୱାଇଜ୍ ହେଉଛି ଆମେ ଫାର୍ଷ୍ଟ ପ୍ରାଇଜ୍ଟା ଆମର ମଷ୍ଟ। ଏଇଟା ସବୁଠାରୁ ବହୁତ ବଢ଼ିଆ କଥା। ଆଉ ହେଉଛି ଆଉ ଆମର ସ୍କୁଲର lab facilities, means computer lab facilities, science lab facilities ବହୁତ ବଢ଼ିଆ। ଆଉ ଆମର ଷ୍ଟ୍ରେଙ୍ଗଥ, ସ୍କୁଲର ଷ୍ଟ୍ରେଙ୍ଗଥ ଆକ୍ଚୁଆଲି 700 ପ୍ଲସ୍ ଷ୍ଟୁଡେଣ୍ଟସ୍। ଆଉ ଆମର ଅଛି କ୍ଲାସ୍ ନର୍ସରୀ ଟୁ କ୍ଲାସ୍ 10। ଆଉ ଏ ବର୍ଷ ଆମେ ପ୍ରପୋଜାଲ୍ କରିଛୁ ଯେ କ୍ଲାସ୍ 11, 12 ଖୋଲିବୁ। ସୋ ଏଥିପାଇଁ ସବୁ ମୁଁ ବେଶୀ ନିଜକୁ ଗର୍ବିତ ମନେ କରେ। ଆଉ thanks to the management, thanks to our staff also, ଯିଏକି ମୋତେ ବହୁତ ସପୋର୍ଟ କରନ୍ତି ସବୁ କାମରେ।
ମୁଁ ରଞ୍ଜନ କୁମାର କର, ଏ ଡିଏଭି ସ୍କୁଲର ସହକାରୀ ଶିକ୍ଷକ, ଦୀର୍ଘ 20 ବର୍ଷ ହେଲା ସେବା ଦେଇ ଆସିଛି। ଆମ ସ୍କୁଲ ଏମିତି ଏକ ସ୍କୁଲ ଯେଉଁଟାକି ବୈଦିକ ଏବଂ ଇଂଲିଶ ଦୁଇଟାକୁ ନେଇକି ଆମ ସ୍କୁଲ ଗଢ଼ି ଉଠିଛି। ଏ 20 ବର୍ଷ ଭିତରେ ଆମ ସ୍କୁଲ ତାର ନିଜର ଏଷ୍ଟାବ୍ଲିଶମେଣ୍ଟ ଗଢ଼ି ତୋଳିଛି ଏବଂ ପ୍ରାୟ 1000 ପିଲା ଆମ ସ୍କୁଲରେ ପଢ଼ୁଛନ୍ତି। ଏବଂ ଶିକ୍ଷକ, ଯଦି ଆମେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା କହିବା, ତାହେଲେ ସମସ୍ତ ଶିକ୍ଷକ ୱେଲ୍ ଟ୍ରେଣ୍ଡ ଆଣ୍ଡ ଏକ୍ସପିରିଏନ୍ସ ଏବଂ ସେମାନେ ଏମିତି ଶିକ୍ଷା ଦେଉଛନ୍ତି ଯେଉଁଟାକି କେବଳ ତାଙ୍କର ପାଠ ନୁହେଁ ଏବଂ ତାଙ୍କ ବୌଦ୍ଧିକ ଉନ୍ନତି ପାଇଁ ମଧ୍ୟ ସେମାନେ ଶିକ୍ଷା ଦେଉଛନ୍ତି। ଏବଂ ଆମ ଛୁଆ ମଧ୍ୟ ବଡ଼ ଚାକିରି ପାଇସାରିଲେଣି, ବିଭିନ୍ନ ଦିଗରେ ଉନ୍ନତି କରୁଛନ୍ତି। ପ୍ରତିବର୍ଷ ଆମ ସ୍କୁଲରେ ମିନିମମ୍ 10-15ଟି ଛୁଆ 95% ରଖି, 95, 96% ରଖି ସ୍କୁଲର ଉଜ୍ଜଳ ଗୌରବାନ୍ୱିତ କରନ୍ତି, ସ୍କୁଲକୁ ଗୌରବାନ୍ୱିତ କରନ୍ତି। ତେଣୁ ମୋ ସ୍କୁଲର ଶିକ୍ଷକ ହିସାବରେ ଏ ସ୍କୁଲରେ ଯେଉଁ ସେବା ଦେଇ ଆସିଛି, ଏଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଯେ ମୁଁ ଜଣେ ଏ ସ୍କୁଲର ଶିକ୍ଷକ ଏବଂ ମୁଁ ଇଂରାଜୀ ପଢ଼ାଏ ଏବଂ ସେ ଇଂରାଜୀରେ ମୋ ଛୁଆ ବି ମଧ୍ୟ ବହୁତ ଉନ୍ନତ। ଏବଂ ସେ ଏଇ ଇଂରାଜୀକୁ ପାଥେୟ କରି କିଛି ଛୁଆ ବି ମୁଁ ଅନୁଭବ କରିଛି, ସାଇନ୍ସ ନ ପଢ଼ି ଆର୍ଟ୍ସ ବି ପଢ଼ୁଛନ୍ତି ଇଂରାଜୀ ଅନର୍ସ ନେଇକି।
Patnaik.
ନମସ୍କାର ପଟ୍ଟନାୟକ। କେଉଁ କ୍ଲାସ୍ର ଷ୍ଟୁଡେଣ୍ଟ ତମେ?
9.
ନାଇନ୍ଥ କ୍ଲାସ୍ର। ଏଠି କମ୍ପ୍ୟୁଟର କ୍ଲାସ୍ ହେଉଛି। କ'ଣ କ'ଣ କମ୍ପ୍ୟୁଟରରେ ପଢ଼ାଯାଉଛି ତମକୁ?
Computer introduction to HTML, ଆଉ how to JavaScript,
ଆଉ ଏ ଦୁଇଟା ହିଁ କ୍ଲାସ୍ କରାହେଉଛି।
etc. ହଁ।
ଆଉ କେତେ ଟାଇମ୍ ତମକୁ ଏଠି କମ୍ପ୍ୟୁଟର କ୍ଲାସ୍ରେ ପାଠ ପଢ଼ା ହେଉଛି?
ୱିକଲି ଥାଏ କ୍ଲାସ୍, 2ଟା 3ଟା, ସେ ଅନୁସାରେ କ୍ଲାସ୍ ଆସୁ।
କ୍ଲାସ୍ ହୁଏ। କେତେ ଟାଇମ୍ ପଢ଼ାଯାଏ କମ୍ପ୍ୟୁଟର?
45 minutes.
25। ତମ ନାଁ କ'ଣ?
ମୋ ନାଁ ଚନ୍ଦନ ବଡ଼ପଣ୍ଡା।
ଚନ୍ଦନ ବର୍ମା।
ହୁଁ।
ତମେ କେଉଁ କ୍ଲାସ୍ର ଷ୍ଟୁଡେଣ୍ଟ?
ଆଉ ମୁଁ ନାଇନ୍ଥ କ୍ଲାସ୍ର।
ନାଇନ୍ଥ କ୍ଲାସ୍ର ଷ୍ଟୁଡେଣ୍ଟ।
Yes ma'am.
ଏଇଠି କମ୍ପ୍ୟୁଟର କ୍ଲାସ୍ ପଢ଼ୁଛ, କେତେ ମିନିଟ୍ ତମକୁ ପଢ଼ା ହେଉଛି?
45 minutes.
କ'ଣ କ'ଣ ଶିଖିଲଣି କମ୍ପ୍ୟୁଟରରେ ପାଠ?
ମ୍ୟାମ୍, ଏଇନା କୋଡ଼ିଂ ଶିଖାଉଛନ୍ତି, କେମିତି HTML create କରିହେବ, introduction to HTML।
ଆଚ୍ଛା, ଆଉ କ'ଣ କ'ଣ ଶିଖା ହେଇଛି?
ମ୍ୟାମ୍, ୱେବସାଇଟ୍ ବନେଇବା।
ୱେବସାଇଟ୍ ବନେଇବା ଶିଖା ହେଉଛି।
Yes ma'am.
Website କେମିତି ବନଉଛ, କେମିତି କ'ଣ କରୁଛ ପ୍ରଥମେ?
ମ୍ୟାମ୍, ଆଗେ ଆମକୁ କୋଡ଼୍ ଗୁଡ଼ା ଦିଅନ୍ତି, ଆମେ ସେ କୋଡ଼୍ ଗୁଡ଼ା ଲେଖୁ।
ତାପରେ ୱେବସାଇଟ୍ ତିଆରି ହୁଏ।
Yes ma'am.
ତା ପାଇଁ ଗୋଟେ କୋଡ୍ ଥାଏ।
Yes ma'am, ହଁ, ୟେସ୍ ମ୍ୟାମ୍, କୋଡ଼୍ ଲେଖୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ହେଉଛି ମନ୍ଦାକିନୀ ପ୍ରଧାନ। ମୁଁ DAV public school କେଉଁଝରର କମ୍ପ୍ୟୁଟର ଟିଚର।
ଆଚ୍ଛା, ଏଇଠି ଆପଣ କେତେ ବର୍ଷ ହେଲା କମ୍ପ୍ୟୁଟର ଇଏ କଲେଣି?
ମ୍ୟାଡ଼ାମ୍, ମୁଁ 8 ବର୍ଷ ହେଲାଣି।
8 ବର୍ଷ ହେଲା ପଢ଼େଇଲେଣି।
ଆଜ୍ଞା।
ପିଲାମାନଙ୍କୁ ଯାହା ଶିଖଉଛନ୍ତି, କେତେ ପରିଶ୍ରମ ଲାଗୁଛି ଆପଣ ଶିଖିବା ପାଇଁ ନା ଇଜିଲି ମୁଡ୍ କ'ଣ ଅଛି ଶିଖିବା ପାଇଁ?
ନାଇଁ ମ୍ୟାଡ଼ାମ୍, ସେମିତି ଏଇଟା ତ ମୋ ପ୍ରଫେସନ୍, ସେମିତି କିଛି ପରିଶ୍ରମ ଲାଗୁନି। କିନ୍ତୁ ମୁଁ ତାଙ୍କ ପାଇଁ ଯାହା ବି କରିବାକୁ ଚାହୁଁଛି, ମୁଁ ମନ ଖୁସିରେ ଚାହୁଁଛି ପିଲାମାନେ କିଛି ଶିକ୍ଷା ଲାଭ କରନ୍ତୁ, ତାଙ୍କ ଜୀବନରେ ଏଟାକୁ ୟୁଟିଲାଇଜ୍ କରିପାରନ୍ତି, ସେହା ହିଁ ମୋର ଲକ୍ଷ୍ୟ।
Today we will discuss about active and passive voice, voice sense. As you know, in active voice, we need three word, it means three parts of speech. Okay, subject, then verb, then object. Okay, without object, we can change the sentence active to passive. And the verb that used in active voice will be in transitive verb. Okay, and as you know, transitive verb, okay, carries object. Without transitive verb, no sentence will be changed to voice, passive voice. Okay, so here we need subject, verb, and object. And here it will be carried according to the tense form of the sentences. Suppose we will change a voice tense in simple present. Okay, what is the tense form of simple present? You can say, raise your hand. What is the tense form of simple present?
Subject plus verb one.
Okay, then here we will write
Whenever you find out a plus b equal a minus b, that is a square minus b square. Understood? So which is the a? That is 80. Okay, 80 ka square. After that, which is the b? That is 3. 3 ka square. So 80 ka square, that means 6400, and 3 ka square, that
Sumit Munda, class 5, section A. Disum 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 baring nimin bugen disum baring nimin bugen disum re bu janam kana sari lelte budi sayare bu padakana.
My name is Saran Binayak Sahu. I am from class 6A. ଏ ଜୀବନ ନୁହେଁ ଲୁହର ସାଗର, ବୁଡ଼ି ମରିଯିବା ପାଇଁ, ହୋ ବୁଡ଼ି ମରିଯିବା ପାଇଁ। ଏ ଜୀବନ ଏକ ପ୍ରେମର କାହାଣୀ, ହସି ହସେଇବା ପାଇଁ, ହୋ ହସି ହସେଇବା ପାଇଁ। ନିଆଁ ଏଠି ବରସିଲେ, ଆକାଶ ବି ଛିଡ଼ିଗଲେ, କିଛି ଯାଏ ଆସେ ନାହିଁ। ରହିଛି ରହିବି ତୋରି ପାଇଁ, ରହିଛି ରହିବି ତୋରି ପାଇଁ। ଜୀବନେ ଜହର ପିଇ ଜିଇଁବାକୁ ହୁଏ, ଚାଲୁ ଚାଲୁ କେତେ କଣ୍ଟା ମାରିବାକୁ ହୁଏ। ଋତୁ ପରେ ଋତୁ ରଙ୍ଗ ବଦଳେଇ ଦିଏ, ସବୁ ରଙ୍ଗ ଥରେ ଥରେ ଛୁଇଁବାକୁ ହୁଏ। ଏ ଜୀବନ ନୁହେଁ ପର ସୁଖ ଦେଖି ଈର୍ଷାରେ ଜଳିବା ପାଇଁ, ହୋ ଈର୍ଷାରେ ଜଳିବା ପାଇଁ। ଝଡ଼ ଏଠି ବହିଗଲେ, ପର୍ବତ ଘୁଞ୍ଚିଗଲେ, କିଛି ଯାଏ ଆସେ ନାହିଁ। ରହିଛି ରହିବି ତୋରି ପାଇଁ, ରହିଛି ରହିବି ତୋରି ପାଇଁ।
ତୁମେ ସିନା ଜଗନ୍ନାଥ ଜଗତ ପିତା, ମୋ ପାଇଁ ମୋ ବାପା ମା ବଡ଼ ଦେବତା, ମୋ ପାଇଁ ମୋ ବାପା ମା ବଡ଼ ଦେବତା। ତୁମେ ସିନା ବୁଝୁଆଅଛ ସବୁରି କଥା, ମୋ ପାଇଁ ମୋ ବାପା ମା ବଡ଼ ଦେବତା। ମିଠା ମିଠା ହସ ତୋର ସେତିକି ଥାଉ, କାଳିଆରେ ତୋ ପାଖକୁ ଯିବିନି ଆଉ। ମିଠା ମିଠା ହସ ତୋର ସେତିକି ଥାଉ, କାଳିଆରେ ତୋ ପାଖକୁ ଯିବିନି ଆଉ। ଆନନ୍ଦ ବଜାରେ ହାତ ପଡ଼ିଗଲା, ଆନନ୍ଦ ବଜାରେ ହାତ ପଡ଼ିଗଲା, କାନ୍ଦିଲି ଶୁଁ ଶୁଁ, କାନ୍ଦିଲି ଶୁଁ ଶୁଁ। ବୋଉ କିଣିଦେଲା ଶଙ୍ଖରେ ତିଆରି ମୂର୍ତ୍ତି ତୋର, ଦିଶୁଥିଲା ସିଏ ଠିକ୍ ତୋ ପରି, ଭାରି ସୁନ୍ଦର। ବଡ଼ ଦାଣ୍ଡେ ପରି ଚୂନା ହେଇଗଲା, ବଡ଼ ଦାଣ୍ଡେ ପରି ଚୂନା ହେଇଗଲା, କାନ୍ଦିଲି ଶୁଁ ଶୁଁ, କାନ୍ଦିଲି ଶୁଁ ଶୁଁ।
ଦର୍ଶକ ବନ୍ଧୁ, ଆମେ ଯେଉଁ ଆଜି ଆସିକି ପହଞ୍ଚିଥିଲୁ କେଉଁଝରର ଡିଏଭି ପବ୍ଲିକ୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ। ତେବେ ଏଇ ସ୍କୁଲରେ ଯେଉଁ ଆପଣ ଦେଖିଲେ, ପିଲାମାନେ ମୋ ଚାରିପାଖରେ ଅଛନ୍ତି, କିଏ କେତେ ଭଲ ଗୀତ ଗାଇଲେ, କେତେ ଭଲ ଡ୍ୟାନ୍ସ ଗାଇଲେ। ରହିଛି ରହିବି ତୋରି ପାଇଁ ଯେଉଁ ପୁଅ ଜଣକ ଗୀତ ଗାଇଲେ, କେତେ ବଢ଼ିଆ ସ୍ୱରରେ ଗାଇଲେ। ଏତେ ଛୋଟିଆ ଛୁଆଟେ କେତେ ସୁନ୍ଦର ଗୀତ ଗାଇଲେ, ତାହା ତ ଆମକୁ ଭାରି ଭଲ ଲାଗିଲା। ଆପଣଙ୍କୁ ଏ ପିଲାମାନଙ୍କର ଗୀତ ନାଚ କେମିତି ଲାଗିଲା, ତାହା ଆପଣ ଆମକୁ କମେଣ୍ଟ କରିକି ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍ରୁ ଆୟୋଜିତ ନିଆରା କାର୍ଯ୍ୟକ୍ରମ ମାଇ ସ୍କୁଲ ମାଇ ପ୍ରାଇଡ୍, ଏ କାର୍ଯ୍ୟକ୍ରମକୁ ଦେଖିବା ପାଇଁକି ଆଉ ଏଭଳି କାର୍ଯ୍ୟକ୍ରମ ଆପଣଙ୍କ ସ୍କୁଲରେ କରିବା ପାଇଁକି ଆପଣ ଆମକୁ କମେଣ୍ଟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଭଳି କାର୍ଯ୍ୟକ୍ରମ ତ ଆଗକୁ ଚାଲି ରହିବ ଆଉ ଏ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ। କେଉଁଝର ଡିଏଭି ସ୍କୁଲରୁ କ୍ୟାମେରା ପର୍ସନ ସାଇ ପ୍ରସାଦଙ୍କ ସହିତ ମୁଁ ପ୍ରୀତି ପଙ୍କୁଜା, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।